ୟୁକ୍ରେନରେ ଘନଉଛି ଯୁଦ୍ଧ ଆଶଙ୍କା। ଆମେରିକା ହାତରେ ରୁଷର କିଲ୍ ଲିଷ୍ଟ। ଆକ୍ରମଣ କଲେ କାହାକୁ ମାରିବ ରୁଷ? ସୀମାରେ ସୈନ୍ୟବଳ ବଢ଼ାଉଛି ରୁଷ। କେତେବେଳେ ବି କରିପାରେ ୟୁକ୍ରେନ ଉପରେ ଆକ୍ରମଣ। ଆମେରିକା ଗୁଇନ୍ଦା ସଂସ୍ଥା ଅନୁସାରେ ୟୁକ୍ରେନ ଉପରେ ରୁଷ କେବଳ ଆକ୍ରମଣ କରିବନି, ବରଂ କାହାକୁ କାହାକୁ ମାରିବ ସେ ନେଇ ତାଲିକା ପ୍ରସ୍ତୁତ କରିଛି। ରୁଷର କିଲ୍ ଲିଷ୍ଟରେ ୟୁକ୍ରେନର ରାଜନେତା, ଦୁର୍ନୀତି ବିରୋଧୀ କାର୍ଯ୍ୟକର୍ତ୍ତାଙ୍କ ସହିତ ୟୁକ୍ରେନରେ ରହୁଥିବା ରୁଷ ଓ ବେଲାରୁଷ ଅସନ୍ତୁଷ୍ଟଙ୍କ ନାଁ ଥିବା ଆମେରିକା ଆଶଙ୍କା କରିଛି। ଆମେରିକା ଗୁଇନ୍ଦା ସଂସ୍ଥା ଚାରି ସହଯୋଗୀଙ୍କ ସହିତ ମିଶି ଏଭଳି ବିସ୍ଫୋରକ ତଥ୍ୟ ଦେଇଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ନେଇ ଅନିଶ୍ଚିତତା ମଧ୍ୟରେ ଆସିଥିବା ରିପୋର୍ଟ ପଶ୍ଚିମୀ ଦେଶର ନେତାଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଇଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଗାମୀ ଦିନରେ ୟୁକ୍ରେନ ଉପରେ ଆକ୍ରମଣ କରିବା ଆଶଙ୍କାକୁ ଦୃଢ଼ୀଭୂତ କରିଛନ୍ତି। ଯଦିଓ ୟୁକ୍ରେନ ଉପରେ ଆକ୍ରମଣ କରିବା ନେଇ କୌଣସି ଯୋଜନା ନଥିବା ରୁଷ କହିଆସୁଛି, ତଥାପି ୟୁକ୍ରେନ ରୁଷ ସୀମାରେ ଏବେ ରୁଷର 1,90,000 ଯବାନ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ମୁତୟନ ଅଛନ୍ତି। America, United Kingdom, Australia, Canada ଓ ନ୍ୟୁଜିଲାଣ୍ଡ ମିଳିତ ଭାବେ ରୁଷର ଗୁଇନ୍ଦା ସଂସ୍ଥା ଉପରେ ନଜର ରଖିଛନ୍ତି। ରୁଷର ୟୁକ୍ରେନ ପଲିସି ଅନୁସାରେ ଯେ କେହି ବି ରୁଷର କାର୍ଯ୍ୟରେ ବାଧା ଦେବ, ତାକୁ ରୁଷ ହତ୍ୟା କରିବ ବୋଲି ଆମେରିକା କହିଛି। ପୂର୍ବରୁ ଭୟ ଦେଖାଇ ବଳପୂର୍ବକ ରୁଷ ଅନ୍ୟକୁ ଦମନ କରିଥିବାର ନଜିର ରହିଛି। ସେ ଦୃଷ୍ଟିରୁ ହତ୍ୟା, ଅପହରଣ, ନିର୍ଯାତନା ଭଳି ପ୍ରଥା ଆପଣାଇ ରୁଷ ୟୁକ୍ରେନ ଦଖଲ କରିପାରେ ବୋଲି ରିପୋର୍ଟରେ କୁହାଯାଇଛି। ଏପରିକି ୟୁକ୍ରେନରେ ଥିବା ରୁଷ ଓ ବେଲାରୁଷର ଅସନ୍ତୁଷ୍ଟ ନାଗରିକ, ସାମ୍ବାଦିକ, ଦୁର୍ନୀତି ବିରୋଧୀ କାର୍ଯ୍ୟକର୍ତ୍ତାଙ୍କୁ ରୁଷ ଟାର୍ଗେଟ କରିପାରେ। ଏପରିକି ୟୁକ୍ରେନରେ ରୁଷ ସମର୍ଥିତ ସରକାର ପାଇଁ ପୁଟିନ ୟୁକ୍ରେନ ପ୍ଲାନ୍ କରିଛନ୍ତି। ଏଥିପାଇଁ ରୁଷ ସେନା ୟୁକ୍ରେନରେ ଜଣେ ଏପରି ବିଶ୍ୱସ୍ତ ବ୍ୟକ୍ତିଙ୍କ ସନ୍ଧାନରେ ଅଛି, ଯିଏ ରୁଷ ସହିତ ମିଶି ୟୁକ୍ରେନରେ ସରକାର ଚଳାଇପାରିବ। ଆକ୍ରମଣକୁ ପ୍ରତିହତ କରିବା କ୍ଷମତା ଥିବା ବ୍ୟକ୍ତିଙ୍କୁ ସରକାର ଚଳାଇବା ଲାଗି ଖୋଜୁଛି ରୁଷ। ଏଥିପାଇଁ ରୁଷ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଓ ସେନା ପଠାଇବା ପୂର୍ବରୁ ମିସାଇଲ ସହିତ ବୋମାମାଡ଼ କରିପାରେ ବୋଲି ଆମେରିକା କହିଛି। ଆମେରିକା ବିଦେଶ ସଚିବ ବ୍ଲିଙ୍କେନଙ୍କ ଅନୁସାରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କଲେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଟାର୍ଗେଟ କରିବ। ଯୁଦ୍ଧର ଆଶଙ୍କା ଭିତରେ ୟୁକ୍ରେନର ଡୋନେଟ୍ସ୍କରେ ସୋମବାର ବିସ୍ଫୋରଣ ହୋଇଥିବା ସୂଚନା ଆସିଛି। ଏବେ ୟୁକ୍ରେନର ଉତ୍ତର ସୀମାରେ ରୁଷ 20,000 ସୈନିକଙ୍କୁ ଠୁଳ କରିଛି। ରୁଷ ଯବାନମାନେ ଟ୍ୟାଙ୍କ, ଯୁଦ୍ଧ ବିମାନ, ତୋପ ଭଳି ଯୁଦ୍ଧାସ୍ତ୍ର ସହିତ ୟୁକ୍ରେନ ସୀମାରେ ଅଛନ୍ତି। ରୁଷ ସୈନ୍ୟ ଥିବା ସ୍ଥାନଠାରୁ ୟୁକ୍ରେନ ରାଜଧାନୀ କିଭର ଦୂରତା ମାତ୍ର 4 ଘଣ୍ଟାର ରାସ୍ତା। Bureau report, Nandighosh digital.